ଏଇଠି ଗୋଟେ ମୋଟା। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି ଆଉ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଛାଡ଼, ମୁଁ ଯେମିତି ସବୁବେଳେ କହେ, ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ମୁଁ ଯଦି ମୋ ବ୍ୟାକଗ୍ରାଉଣ୍ଡ କଥା ଆଉ କ୍ୟାମେରା କଥା ଆଉ ଲାଇଟ୍ କଥା ଭାବିବି, ତାହେଲେ ମୋ ଜୀବନ ସାରା କେବେ ବି ମୁଁ ଭିଡ଼ିଓ ବନେଇ ପାରିବି ନାହିଁ। ତାହେଲେ ଆଜି ହଉଛି ଭିଡ଼ିଓ ମୋ ବୋଉର ଯେତେ ସବୁ ଶାଢ଼ୀ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ତା ଦେହରୁ ସେ କେତେଟା ପିନ୍ଧୁଛି। ଚାଲନ୍ତୁ ଝିଅ ଦେଖା କାର୍ଯ୍ୟକ୍ରମ ଆରମ୍ଭ କରିବା, ଶାଢ଼ୀ ଦେଖା କାର୍ଯ୍ୟକ୍ରମ ଆରମ୍ଭ କରିବା, ହେଲା କି? ଇଏ ହେଲା ଗୋଟେ ମୋ ବୋଉର ଶାଢ଼ୀ, ଯୋଉଟା କି ୟାର ଆଗ ପଛ ଭଲ ମନ୍ଦ ସବୁ ସମାନ। ଇଏ ଏମିତିକା ହେଲା ପଶାପାଲିଆଟେ, ବଢିଆ ଲାଗୁନି? ଆଉ ୟାର ବ୍ଲାଉଜ ପିସ୍ ଟା ବି ବଢିଆ ହେଇଛି, ଦେଖନ୍ତୁ। ୟା ସହିତ ୟା କଲର ଟା ପୁରା ଏକ ନମ୍ବର ମସ୍ତ ମାନୁଛି, ହେଲା କି? ତାପରେ ଯେତେବେଳେ ବୋଉ କିଣିଥିଲା ଶାଢୀ, ସେତେବେଳେ ଏଇଗୁଡିକ ଟ୍ରେଣ୍ଡିଂ ରେ ଚାଲିଥିଲା। ହଁ ଲୋ, ଏମିତି ସବୁ ଶାଢୀ ଚାଲିଥିଲା ଇଏରେ, ହେଲା। ଏଇଟା ଗୋଟେ ଶାଢୀ ଯୋଡେ। ଆଉ ସେତେବେଳେ ଚୁମକି ଶାଢୀ ଗୁଡାକର ବହୁତ ମାନେ କଣ ଥାଏ, ବହୁତ ଡିମାଣ୍ଡ ଥାଏ ଚୁମକି ଶାଢୀର। ସେତେବେଳେ ଚାଲିଥିଲା ଚୁମକି ଶାଢୀ। ଏଇଟା ଦେଖନ୍ତୁ, ଏଇ ଗୋଟେ ଚୁମକି ଶାଢୀ, ୟା ତଳପଟ ତ ସବୁ ଚୁମକି କାମ ହେଇଛି। ଆଉ ଦେହ ସାରା ଏମିତି ଆଉ ଗୋଟେ ପଣତରେ କଣ କାମ ହେଇଥିବ। ଆଉ ଇଏ ଗୋଟେ ଶାଢୀ ଗଲା। ଆଉ ଇଏ ଗୋଟେ ଗୋଲାପି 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 ଗୋଲାପି, ମୋ ବୋଉର ଗୋଲାପି ଶାଢୀ ଦେଖନ୍ତୁ। ଇଏ ବି ହଉଛି ସାଧା ସିଧା, ୟାର ଗୋଟେ ଗୋଟେ ଖାଲି କାମ ହେଇଛି। ଏଇଟାକୁ ମୋ ବୋଉ ତା ବୋଉକୁ ତା ଭାଉଜ ଦେଇଥିଲେ, ତା ସାନ ଭାଉଜ, ହେଲା କି? ତାପରେ ଯୋଉ ସ୍କୁଲ, ଯୋଉ ମାଇନର ସ୍କୁଲ ମ୍ୟାଡାମ ମାନଙ୍କର ଗୋଲାପି ଗୋଲାପି ଶାଢୀ ହେଲା, ମୋ ବୋଉ ଆଉ କଣ ପିନ୍ଧିବ, ସେଇଟା ରଖିଦେଇଛି, ହେଲା କି? ଇଏ ଗଲା। ଆଉ ଏଇଟା ହଉଛି ମୋ ବୋଉର ସବୁଠୁ ବଢିଆ ଶାଢୀ, ଯୋଉଟା କି ମୁଁ ନେଇଯିବି। ଏଇଟା ଦେଖନ୍ତୁ, ଏଇଟା ଦେଖଉଛି ମୁଁ। ଏଇଟା ହେଲା ତାର, ଏଇଟା ହେଲା ତା ପଣତ ପଟେ ଏଇଠି ଗୋଟେ ମୋଟା ହେଇକି ବର୍ଡର ଅଛି। ଏମିତି ଶାଢୀ ଆଉ କାହିଁକି ଦେଖିବାକୁ ମିଳୁନି ଏବେ, ଖାଲି ଅର୍ଗେଞ୍ଜା ନେଟ୍, ଏମିତି ଆଉ ଭଲ ଶାଢୀ ଆଉ ଭଲ ଦାମରେ ଆଉ ଦେଖିବାକୁ ମିଳୁନି। ଆଉ ଦେହ ସାରା ଏମିତି ତ ଆଉ ଦେଖିଲେ। ଆଉ ଇଏ ଗୋଟେ ଶାଢୀ ଗଲା। କେତେଟା ଶାଢୀ ହେଲା? ଚାରିଟା ଶାଢୀ ହେଲା, ହେଲା। ଆଉ ଇଏ ଗୋଟେ ଶାଢୀ। ଆଉ ଏଇଟା ହେଲା ଗୋଟେ ଶାଢୀ, କିନ୍ତୁ ଏଇଟା ହେଲା ବୁଢୀ ଲୋକ ଶାଢୀ। ମତେ ଦେଖିକି ସେମିତି ଲାଗୁଛି, କିନ୍ତୁ ଭଲ ଲାଗୁଛି ଏଇଟା ଗୋଟେ। ଆଉ କଣ ଗୋଟେ ଖୋଲିକି ଦେଖେଇବି, ଏଇଠୁ ଦେଖିକି ଜାଣିପାରୁଥିବେ ତ। ଆଉ ଏଇଟା ବି ଭଲ ଲାଗୁଛି, ଏଇଟା ବୋଉ ଏବେ ବି ପିନ୍ଧୁଛି। ହଁ ବୋଉ, ଏଇ ଲୁଗାଟା ତ ଆପଣ ମାନଙ୍କର ଅତି ପରିଚିତ ହେଇଥିବ, କାହିଁକିନା ମୁଁ ଯେତେବେଳେ ବୁଢୀ ଭୂମିକାରେ ଅଭିନୟ କରେ ଏଇ ଲୁଗାଟାକୁ ଧାରଣ କରେ। ଏଇଟା ବି ତେଣୁକରି ବୁଢୀ ଲୁଗା, କିନ୍ତୁ ଏଇଟା ବୋଉର ଅତି ପ୍ରିୟ ଲୁଗା। ଏଇ ଲୁଗାଟା ହଉଛି ବୋଉର ଅତି ପ୍ରିୟ ଲୁଗା, ହେଲା କି? ଆଉ ଦେଖନ୍ତୁ, ଇଏ ହେଲା ହରା ରଙ୍ଗର ଶାଢୀ, ସବୁଜ ଶାଢୀ, ଯେମିତି ଗୋଲାପି ଗୋଲାପି, ଏଇଟା ସବୁଜ ସବୁଜ। ମୁଁ ଯୋଉ ଆନ୍ଧ୍ରା ବିଇଡି କରୁଥିଲି ସେତିକି ବେଳେ ଏଇଟା ହେଇଥିଲା ମୋ ୟୁନିଫର୍ମ, ଯୋଉଟା କି ମୁଁ ଗୋଟିଏ ଥର ପିନ୍ଧିକି ବୋଉକୁ ଦେଇ ଦେଇଥିଲି। ବୋଉ ବି ତାକୁ ପିନ୍ଧିକି ଥୋଇଛି, କିନ୍ତୁ ଏଇଟା ଏବେ ବୋଉ ଶାଢୀ ହେଇଯାଇଛି। ଆଉ ଏଇଟା ବି ଗୋଟେ ସବୁଜ ସବୁଜ ଶାଢୀ, ଯୋଉଟା କି ମତେ ଭଲ ଲାଗୁଛି, ମୁଁ ନେଇଯାଆନ୍ତି, ହେଲେ ମତେ ତ କିଛି ବ୍ଲାଉଜ ହଉନି, ମୁଁ ନେବି କଣ? ଏଟା ଦେଖନ୍ତୁ, ବର୍ଡର ସାରା ୟାର କେମିତି ଡିମ୍ ଡିମ୍ ହେଇଛି, କେତେ ବଢିଆ ଲାଗୁଛି। ଆଉ ପାଦ ଆଡିକି ଗୋଟେ ଗୋଟେ ଏମିତି ବଡି ସାରା ଏମିତି ଡିମ୍ ଡିମ୍ ହେଇଛି, ପାଦ ଆଡିକି ଗୋଟେ ଗୋଟେ ଏମିତି ସୁନ୍ଦର ସୁନ୍ଦର ସୂତାରେ ଫୁଲ ହେଇଛି। ଆଉ ଏମିତି ଗୋଟେ ବର୍ଡର ଅଛି, ଏଇଟା ବି ଅତି ସୁନ୍ଦର ଲାଗୁଛି, ଏଇ କଲରଟା ପୁରା ବଢିଆ ଲାଗୁଛି। ଆଉ ମୋ ବୋଉର ଯେତେ ସାରା ସବୁ ଶାଢୀ ଅଛି, ସେ କେତେଟା ସମ୍ବଲପୁରୀ ଲୁଗା ବି ଦେଖେଇନି, ଯୋଉ ବୁଢୀ ବୁଢୀ ହେଇଗଲାଣି ନା, ମାନେ ଆମେ କହୁନୁ ବୁଢୀ ହେଇଛି, ସିଏ ମନେ ମନେ ବୁଢୀ ହେଇଗଲାଣି, କାରଣ ଝିଅ ବାହାଘର ସରିଲାଣି, ସେଥିପାଇଁ ବୁଢୀ ହେଲା କି। ସିଏ ସେ ସମ୍ବଲପୁରୀ ଶାଢୀ କାଢିକି ଦେଖେଇନି, କିନ୍ତୁ ଏଇ ଗୋଟିକ ଦେଇଛି, ହେଲା। ବୋଉର ଯେତେ ସବୁ ଶାଢୀ ଅଛି ସବୁଠୁ ମୋର ଏଇଗୁଟିକ ହଉଛି ଫେବରାଇଟ। ଏଇଟା ଏବେ କିଣିଲେ ଯାହା ହେଲେ ବି 15,000 ଭଳିଆ କି 12,000 ଭଳିଆ କଣ ପଡିବ, ହେଲା। ସେତେବେଳେ ବୋଉ କିଣିଥିଲା, ଏବେ ମାନେ ରେଟ୍ କୁ କମ୍ପେୟାର କଲେ ବୋଉର ଯେତେ ସବୁ ଶାଢୀ ଅଛି ତାଠୁ ଏଇଟା ହଉଛି ସବୁଠୁ ଦାମୀ ଶାଢୀ। ଏଇଟା ହେଲା ପିଓର ସମ୍ବଲପୁରୀ ପାଟଟା। ବୋଉ ଯେତେବେଳେ ପୁଆଣୀ ହେଇକି ମୋ ମାମୁଁ ଘରକୁ ଯାଇଥିଲା, ମାନେ ତା ବାପ ଘରକୁ ଯାଇଥିଲା, ଏଇଟା ତାକୁ ତା ସ୍ୱାମୀ ମାନେ ମୋ ବାପା ଗିଫ୍ଟ କରିଥିଲେ, ଏଇଟା ପିନ୍ଧିକି ଯାଇଥିଲା। ଆଉ ଏଇ ଲୁଗାଟା ହଉଛି ମୋର ସବୁଠୁ ପ୍ରିୟ। ଆଉ ଏଇଟା ମୁଁ ବୋଉଠୁ ହତେଇକି ହାତେଇକି ନେଇବି ଯିବି, ମୁଁ ଭାବିକି ରଖିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏଇଟା ବଢିଆ ଲାଗୁଛି ନା? ଏଇଟାକୁ ମୁଁ କାଇଦାରେ ଥୋଇଦେବି, ମାନେ ଦାମୀ ଶାଢୀଟା ନା, ସେଥିପାଇଁକା ମୁଁ ତ ଗୋଟେ ଇନଷ୍ଟାଗ୍ରାମରେ ଦେଖିଥିଲି ଗୋଟେ ଶାଢ଼ୀ, ଯୋଉଟାକି ମୋତେ ଅତ୍ୟନ୍ତ ପସନ୍ଦ ଆସିଲା। ଆଉ ଯୋଉଟାର ରେଟ୍ ମୁଁ ତାଙ୍କୁ DM କରିକି ପଚାରିବାରୁ, ମୁଁ ନିଦରୁ ଉଠିଲା ବେଳକୁ ସେ ରେଟ୍ଟା ଦେଖିକି ମୋତେ 4000 ସମଥିଙ୍ଗ ଲାଗିଲା। କିନ୍ତୁ ପଛରେ ଭଲସେ ଦେଖିଲା ବେଳକୁ 48,000 ସମଥିଙ୍ଗ ଅଛି। ହାଲତ ଖରାପ ହେଇଯିବ। ସେତିକିରେ ମୁଁ ଟିକେ ସୁନା କିଣିଦେବି। ଏତେ ସବୁ ଶାଢ଼ୀ ଭିତରେ ବୋଉର ଆଉ ବି ସବୁ ଶାଢ଼ୀ ଅଛି, କିନ୍ତୁ ସେ ମୋତେ ଏତିକି ଦେଇଛି, କାହିଁକି ନା ସେ ଚାହୁଁନି ତାର ଆଉ ମୁଁ କାଢିକି ଘଣ୍ଟା ଘଣ୍ଟି କରେ। ଯେତେ ସବୁ ଶାଢ଼ୀ ଭିତରେ ବୋଉର ସବୁଠୁ ୟାଦଗାର ଶାଢ଼ୀ ହଉଛି ଏଇଟା, କାହିଁକି ନା ଏଇଟା ହଉଛି ମୋ ବୋଉର ବାହାଘର ଶାଢ଼ୀ ସେତେବେଳର। ଦେଖନ୍ତୁ, ଏଇଟା ହଉଛି ବୋଉର ବାହାଘର ଶାଢ଼ୀ, ଯୋଉଟା କି ବୋଉ ବାହାଘର ପରଠୁ ଆଉ ଜମା ବି ପିନ୍ଧିନି। ଏଇଟା ତାକୁ, ଏଇଟା ମାନେ କଣ ତା ସନ୍ତକ ଆଉ ବାହାଘର ପରେ ବାହାଘର ଶାଢ଼ୀ ରଖିଛି। ବଢିଆ ଲାଗୁନି ଏଇଟା? ଡାଙ୍ଗ ଡାଣା ନା ନା। ମୁଁ ଗୋଟେ ଦିନ ବୋଉର ବାହାଘର ଫଟୋ ଦେଖିବି, ଆଉ ବୋଉ ବାହାଘରରେ ଯେମିତି ସଜ ହେଇଥିଲା ଡିଟୋ ସେମିତି ହେବି। ଏଇ ଶାଢ଼ୀଟା ପିନ୍ଧିକି ଆପଣମାନଙ୍କୁ ବି ଦେଖେଇବି, ଆଉ ଏଇ ଶାଢ଼ୀଟା ପିନ୍ଧିଲେ କେମିତି ଲାଗୁଛି ସେଇଟା ବି ଦେଖେଇବି, କାହିଁକିନା ଏଇଟା ପୁଣି ଶାଢ଼ୀ, ଏଇଟା ବାହା ଶାଢ଼ୀ। ଓକେ ସାଙ୍ଗମାନେ, ଆଜି ଆପଣମାନେ ଦେଖିଲେ ବୋଉର ଯେତେ ସବୁ ଶାଢ଼ୀ। ଆଉ ମୋର ତ ଏବେ ନୂଆ ନୂଆ ବାହାଘର ହେଇଛି, ମୁଁ କ'ଣ ଖଣ୍ଡେ ଦି ଖଣ୍ଡ କ'ଣ ରଖିଛି, ମୋ ଶାଢ଼ୀ ବି ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ କେଉଁ ଦିନ। ଆଉ ଆଜିକାଲି ବୋଉ ଶାଢ଼ୀ ଦେଖିକି ଖୁସିରେ ରୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହୁଛି, ବାଏ ବାଏ, ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.